ରାଉରକେଲା ସହରର ବହୁ ପ୍ରତୀକ୍ଷିତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କାମ ଆସନ୍ତା 4 ତାରିଖରୁ ଆରମ୍ଭ ହେବ। ସେହିପରି ଅଢ଼େଇ ବର୍ଷ ଭିତରେ ସେତୁ ନିର୍ମାଣ କାମ ସରିବ ବୋଲି ସୂଚନା ଦେଇଛନ୍ତି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ। ଜାତୀୟ ରାଜପଥ ପ୍ରାଧିକରଣର ସିଜେଏମ୍ ଧର୍ମାନନ୍ଦ ଷଡ଼ଙ୍ଗୀ ଆଜି ରାଉରକେଲା ଗସ୍ତରେ ଆସି ସେତୁ ନିର୍ମାଣ ସ୍ଥଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଥିଲେ। ଆଉ ସୋମବାରଠାରୁ କାମ ଆରମ୍ଭ ହେବ ବୋଲି କହିଛନ୍ତି। ସେତୁର ଆପ୍ରୋଚ ରାସ୍ତା ପାଇଁ 3ଟି ଗ୍ରାମରେ ଜମି ଅଧିଗ୍ରହଣ କରିବାର ଆବଶ୍ୟକତା ଥିବାବେଳେ କେବଳ ବ୍ରାହ୍ମଣୀ ତରଙ୍ଗ ଗ୍ରାମରେ ଜମି ଅଧିଗ୍ରହଣ ବାକି ଥିବା ସିଜେଏମ୍ ସୂଚନା ଦେଇଛନ୍ତି। ଆପ୍ରୋଚ ରାସ୍ତା ପାଇଁ ଜମି ଅଧିଗ୍ରହଣ ଶେଷ ନହେଲେ ମଧ୍ୟ ସେତୁ ନିର୍ମାଣ କାମ ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାକୁ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡି ନେତା ଶାରଦା ପ୍ରସାଦ କହିଛନ୍ତି, କାମ ଆରମ୍ଭ ନେଇ ପ୍ରଭୁ ଜଗନ୍ନାଥଙ୍କର ହିଁ ଭରସା। ବିଜେପି କିନ୍ତୁ ଏହାକୁ ନେଇ ଖୁସି ପ୍ରକାଶ କରିଛି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କରିବା ପାଇଁ 2017 ଜୁଲାଇ 21 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ହେଲେ ବିଭିନ୍ନ ସମସ୍ୟା ଯୋଗୁଁ କାମ ଆରମ୍ଭ ହେବାରେ ବିଳମ୍ବ ଦେଖାଦେଇଛି।
ବର୍ତ୍ତମାନ ବର୍ଷା ଦିନ ପୂର୍ବରୁ କିମ୍ବା ବର୍ଷା ଦିନ ପିରିୟଡ଼ ଭିତରେ ଏପଟରେ ଆବଟମେଣ୍ଟ, ସେପଟରେ ଆବଟମେଣ୍ଟ, ତାପରେ ଏପଟର ଫାଷ୍ଟ ପିୟର, ସେପଟର ଫାଷ୍ଟ ପିୟର, ଏ ଚାରିଟା ଯାକ ଆମେ ଟାର୍ଗେଟ୍ କରିଛୁ। ଅନ୍ୟ ପିୟର ଯଦି ବର୍ଷା କମ୍ ହୁଏ, ଆମକୁ ସୁବିଧା ହୁଏ, କରିବା ଭଳି ସମ୍ଭବ ହୁଏ, ତାହେଲେ ଅନ୍ୟ ପିୟରକୁ ବି ଟାର୍ଗେଟ୍ କରିପାରୁ। ନହେଲେ ଏ ଚାରିଟା ଯାକ ଫାଉଣ୍ଡେସନ୍ ଆମେ ଟାର୍ଗେଟ୍ କରିଛୁ।
ମନ୍ତ୍ରୀ କହିଥିଲେ 15 ଦିନରେ କରିବୁ, ସିଜିଏମ୍ କହିଛନ୍ତି 2 ଦିନରେ କରିବୁ। ଆମେ ଜଗନ୍ନାଥଙ୍କ ଉପରେ ଭରସା କରୁଛୁ ଏବଂ ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ଯଦି ଆମ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ରଖିଛନ୍ତି ବ୍ରାହ୍ମଣୀ ନଦୀରେ ସେତୁ କରିବେନି ବୋଲି ଲେଖିକି ଦେଇଦେଲେ, ଆମ ମୁଖ୍ୟମନ୍ତ୍ରୀ କରିଦେବେ। ଆମେ ଆଶା କରୁଛୁ କେନ୍ଦ୍ର ସରକାର ଯତ୍ନବାନ ହେବେ।
ବହୁତ ଖୁସିର କଥା, କାମଟା ନିଶ୍ଚିତ ଭାବରେ ଆରମ୍ଭ ହେବାକୁ ଯାଉଛି। ଚିଫ୍ ଇଞ୍ଜିନିୟର ନିଜେ ଏଠିକି ଆସିକି ଏନ୍ଏଚ୍ଏର କହିଦେଲେ ଆପଣମାନଙ୍କୁ, ଏବଂ ଆମେ ଆଶା କରୁଛୁ ଏଥିରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ତ ତା କାମ ସାରିଦେଇଛି। ରାଜ୍ୟ ସରକାର ଯେଉଁ ଛୋଟ ମୋଟ କାମ ବାକି ଅଛି ତାକୁ ସାରିଦେଲେ ବ୍ରିଜ୍ କାମଟା ଆଉ କିଛି ଅସୁବିଧା ନାହିଁ, କାମଟା ହେଇଯିବ।